ଘନେଇଲା ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ବିବାଦ। ଏଥର ପ୍ରଭୁ କପିଳନାଥ ନ ଆସିଲେ ଅସହଯୋଗ କରିବ ବୋଲି ଚେତାବନୀ ଦେଇଛି ବ୍ରାହ୍ମଣ ନିଯୋଗ। ଏନେଇ ନିଯୋଗ ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇଛି। ପରମ୍ପରା ସତ୍ତ୍ୱେ ଗତ 3 ବର୍ଷ ହେବ ଶୀତଳଷଷ୍ଠୀ ଯାତ୍ରାରେ ଯୋଗ ଦେଉନାହାନ୍ତି ପ୍ରଭୁ କପିଳନାଥ। ପରମ୍ପରା ଭଙ୍ଗ ସତ୍ତ୍ୱେ ବ୍ରାହ୍ମଣ ନିଯୋଗ ଶୀତଳଷଷ୍ଠୀ ପର୍ବ ସମ୍ପନ୍ନ କରିଆସିଛନ୍ତି। ଏବର୍ଷ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯାତ୍ରାରେ ସାମିଲ ହେବାକୁ। ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହୁଏ ତେବେ ଅସହଯୋଗ କରିବ ବୋଲି ବ୍ରାହ୍ମଣ ନିଯୋଗ କହିଛି।
ଦେବୋତ୍ତର କମିଶନର ଗୋଟେ ବୈଠକ ଆମର 12 ତାରିଖରେ, 12/6/18 ତାରିଖରେ ଡାକିଥିଲେ, କିନ୍ତୁ ସେଇ ବୈଠକ ସଫଳ ହେଇନି, ଯାହାଦ୍ୱାରା କି ଜଣାପଡ଼େ କପିଳନାଥ ନ ଆସିବା ପୁରା ଜଳ ଜଳ ହେଇକି ଦିଶୁଛି। ଆମର ବ୍ରାହ୍ମଣ ନିଯୋଗ ତରଫରୁ ଆମେ ମଧ୍ୟ ଲିଖିତ ଭାବେ ଜଣାଇ ଦେଇଛୁ ପ୍ରଶାସନକୁ, ଯଦି କପିଳନାଥ ନ ଆସିବେ ତାହେଲେ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେବ ନାହିଁ।